ଏଇଠି ଆକ୍ଚୁଆଲି ଫକୀରମୋହନଙ୍କର ଜନ୍ମ ହେଇଥିଲା। ଏଇଟା ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏଇଠି ବନା ହେଇଛି, ତାଙ୍କ ଦ୍ୱାରା ତିଆରି କରାଯାଇଥିବା ଏଇଟା ପାର୍କଟି। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ଆମେ ଆକ୍ଚୁଆଲି ଫକୀରମୋହନ କଲେଜ ପାଖାପାଖିରେ ଅଛେ। ତ ଆଜି ଯିବା ହେଉଛି ଫକୀରମୋହନଙ୍କ ଜନ୍ମସ୍ଥଳୀ ପାଖକୁ, ଯେଉଁଟାକି ଏଇଠି ଅଛି। ଜାଗା ନାଁ ହେଉଛି ବାଲେଶ୍ୱର ମଲ୍ଲିକାଶପୁର। ତ ଏଇଠି ଆକ୍ଚୁଆଲି ଏଇ ଏରିଆରେ ଆକ୍ଚୁଆଲି ଫକୀରମୋହନଙ୍କର ଜନ୍ମ ହେଇଥିଲା। ଏଇ ଜାଗାଟାର ନାଁ ସେତେବେଳେ ଥିଲା I think Bengal presidency. ତାଙ୍କ ଜନ୍ମସ୍ଥଳୀ ଉପରେ ହିଁ ଏବେ ଗୋଟେ ଲାଇବ୍ରେରୀ ତାଙ୍କ ସ୍ମୃତିରେ କରାହେଇଛି। ଆଉ ତା ଫ୍ରଣ୍ଟରେ ସେ ଯେଉଁ କରିଥିଲେ ତାଙ୍କ ସ୍ତମ୍ଭ ଏକା, ସେଇଟା ବି ଏଇ ସାଇଡ଼୍, ଏଇଟା ରାଇଟ୍ ସାଇଡ଼୍ର ଏଇଟା ଯେଉଁ, ଆଉ ଏଇଟା ହେଉଛି ଲେଫ୍ଟ ସାଇଡ଼୍ର ଯେଉଁ କହୁଥିଲି, ଏଇଟା ହେଉଛି ସେଇ ଘର। ତ ଏଠି ଲକ୍ ପଡ଼ିଛି। ଏଇଠି ଆକ୍ଚୁଆଲି ଫକୀରମୋହନଙ୍କର ଜନ୍ମ ହେଇଥିଲା। ତ ତାଙ୍କ ସ୍ମୃତିରେ ଆକ୍ଚୁଆଲି ଏଇଟା ବନା ହେଇଛି ଏବେ ଗୋଟେ ମାନେ ଲାଇବ୍ରେରୀ ଟାଇପ୍ରେ ବନା ହେଇଛି। ଆଉ ତା ଫ୍ରଣ୍ଟରେ ଶାନ୍ତି କାନନ, ଯେଉଁଟାକି ଫକୀରମୋହନ ସେନାପତିଙ୍କ ଦ୍ୱାରା ବନା ହେଇଥିଲା। ଫକୀରମୋହନ ସାହିତ୍ୟ ପରିଷଦ ଏଇଟା ଦେଖିପାରୁଥିବେ। ତ ଏଇଠି ଆକ୍ଚୁଆଲି ଦେଖିପାରୁଥିବେ, ଏଇଟା ହେଉଛି ଶାନ୍ତି କାନନ। ଏଇଠି ଆକ୍ଚୁଆଲି ଏଇଟା ଫକୀରମୋହନ ସେନାପତି ନିଜେ ବନେଇଥିଲେ। ଏଇଟା ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏଇଠି ବନା ହେଇଛି। ବ୍ୟାସକବି ଫକୀରମୋହନ ସେନାପତି, ଜନ୍ମ 13/1/1843ରୁ ମୃତ୍ୟୁ 14/6/1918। ତ ଏଇଟା ଦେଖିପାରୁଥିବେ। ତ ଏଇଟା ତାଙ୍କ ଦ୍ୱାରା ତିଆରି କରାଯାଇଥିବା ଏଇଟା ପାର୍କଟି। ମାନେ ସେତେବେଳେ ଏମିତିକା ପାର୍କ ଟାଇପ୍ର ନଥିଲା, ସେତେବେଳେ ସେ ଏମିତିକା ଖାଲି ଏଟା ଗୋଟେ ପୋଖରୀ ଥିଲା ଆଉ ତା ଚାରିପଟରେ ଗଛ ଏକା ଲଗେଇଥିଲେ, କାହିଁକିନା ସିଏ ବହୁତ ବଡ଼ ଗୋଟେ ପରିବେଶବିତ୍ ଥିଲେ। ତ ସେ ଟାଇମ୍ରୁ ସେ ପରିବେଶ ଉପରେ ତାଙ୍କର ଜ୍ଞାନ ଥିଲା ଯେ ସେ ହେଉଛି ପରିବେଶ ପାଇଁ ଭାବିକି ଏମିତିକା ଟାଇପ୍ର ଗୋଟେ ଜାଗା ନେଇଥିଲେ, ଯେଉଁଠି ସେ ଗଛ ମଛ ସବୁ ଲଗେଇଥିଲେ। ଆଉ ତାଙ୍କର ଗୋଟେ ସ୍ତମ୍ଭ ବି ଅଛି, ଯେଉଁଟା ଛାଡ଼ି ଆସିଲି, ସେଟା ଦେଖେଇଦେବା। ସେ ଆକ୍ଚୁଆଲି ସବୁ ଧର୍ମକୁ ସମାନ ପରି ଦେଖି ଏଇ ସ୍ତମ୍ଭଟି ସେ ବନେଇଥିଲେ, ଯେଉଁଟା ହେଉଛି ସବୁ ଧର୍ମର ମୂର୍ତ୍ତିକୁ ସବୁ ସାଇଡ଼୍ରେ ରଖିଥିଲେ। ଏପଟରେ ବୁଦ୍ଧ, ଯୀଶୁ, କୃଷ୍ଣ ସମସ୍ତଙ୍କର ମୂର୍ତ୍ତି ଏଇଟା ଅଛି। ଏଇଟା ହେଉଛି ସେଇ ସ୍ତମ୍ଭଟା। ତ ଏଇଟା କମ୍ପ୍ଲିଟ୍ ଏରିଆଟା ଟିକେ ଦେଖିଦିଅନ୍ତୁ। ଆଉ ଏପଟେ ଏବେ ଆକ୍ଚୁଆଲି ଏଇଟା ପୁରା ପାର୍କ ଟାଇପ୍ର କରିଦେଇ ସାରିଲେଣି। ଠିକ୍ ଖେଳିବା ପାଇଁ ଏକା ଅଛି ଏଇ ସାଇଡ଼୍ରେ। ଟିକେ ଅନ୍ଧାର ହେଇଗଲାଣି, କାହିଁକିନା ଗୋଟେ କାମ ଥିଲା, ସେଇଟା ପାଇଁ ମୁଁ ରହିଗଲି। ତ ତାପରେ ଏଟାକୁ ଆସିଲି। ଆଉ ବର୍ଷା ବି ଆଜି ହେଉଥିଲା, ତ ଟିକେ ୱେଟ୍ କରିବାକୁ ପଡ଼ିଲା, ଆଉ କିଛି ଅପସନ୍ ହିଁ ନଥିଲା ଆମ ପାଖରେ। ତ ଏଇଠି ପୋଖରୀ ଟାଇପ୍ର ଅଛି। ଆଉ ଏଇଟା ପୁରା କମ୍ପ୍ଲିଟ୍ ଏମିତିକା ସାଇଡ଼୍ରେ ବନେଇ ଦେଇଛନ୍ତି, ବହୁତ ସୁନ୍ଦର ହେଇଯାଇଛି। ଆଗରୁ ଏଗୁଡ଼ାକ କିଛି ହେଇନଥିଲା। ମୁଁ ଏ ବିଷୟରେ ଜାଣିଲି କେମିତି ଥିଲା, ମୁଁ ଏଇ ପାଖରେ ଗୋଟେ ରହୁଥିଲି ହଷ୍ଟେଲରେ ମୋ 12th ଟାଇମ୍ରେ। ତ ଏଇ ଏରିଆରେ ଯିବା ଆସିବା ହେଉଥିଲା। ତ ଏଇଠି ବି ଆସିଛି ଥରେ ଦୁଇଥର। ସେଇ ଯେଉଁ ପ୍ରଥମ ଯେଉଁ ଦେଖେଇଲି, ଯେଉଁ ଲାଇବ୍ରେରୀ ଟାଇପ୍ର ଚିତ୍ରକଳା ଜାଗାଟା ହେଇଥିଲା, ସେଇଠି ଆକ୍ଚୁଆଲି ଫକୀରମୋହନଙ୍କ ଘର, ମାନେ ଯେଉଁଟା ତାଙ୍କ ନିଜ ଘର, ସେଇଠି ହିଁ ଥିଲା, ଯେଉଁଟାକି ଏବେ ତାଙ୍କ ସ୍ମୃତିରେ ଗୋଟେ ନୂଆ ବନା ହେଇଛି ଲାଇବ୍ରେରୀ ଟାଇପ୍ରେ। ତ ସେଟା ତ ଲକ୍ ଅଛି, ତା ଭିତରକୁ ଏଲାଉ ନାହିଁ ଆମମାନଙ୍କୁ। ମେ ବି ଏଲାଉ କରୁଥିବେ, କିନ୍ତୁ ମୁଁ ଚେକ୍ କରିନାହିଁ। ତ ବାସ୍ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ତ ମୁଁ ଭାବିଲି ଫକୀରମୋହନ ସେନାପତିଙ୍କ ଉପରେ ଏଇଟା ଗୋଟେ ଭିଡ଼ିଓ ବନେଇଦେବା ଗୋଟେ ଛୋଟ। ଆଉ ସେ ବାଲେଶ୍ୱରର ଗୌରବ ଥିଲେ, ଖାଲି ବାଲେଶ୍ୱରର ତ ନୁହେଁ, କହିବାକୁ ଗଲେ ପୁରା ଓଡ଼ିଶାର ଗୌରବ ଥିଲେ, କାହିଁକିନା ସେ ହେଉଛି ଓଡ଼ିଆ ଭାଷା ପାଇଁ ତାଙ୍କର ଯେଉଁ ପ୍ରେମ ଥିଲା ଆଉ ଓଡ଼ିଆ ଭାଷାକୁ ଉପରକୁ ନେବା ପାଇଁ ତାଙ୍କର ଯେଉଁ ଚେଷ୍ଟା ଥିଲା, ସେଇଟା କହିଲେ ମେ ବି ମୁଁ ତାକୁ ଡିଫାଇନ୍ କରିପାରିବିନି। ମେ ବି ଯେଉଁମାନେ ଜାଣିଥିବେ ତାଙ୍କ ବିଷୟରେ, ସେମାନେ ପଢ଼ିଥିବେ ତାଙ୍କ ଲେଖାକୁ, ସେମାନେ ଜାଣିଥିବେ। ଏଇଟା ହିଁ ଥିଲା ଆଜିର ଷ୍ଟୋରି ଏଇ ଜାଗାର।
ଏଇ ପ୍ଲେସ୍ର। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍, ନୂଆ ଷ୍ଟୋରି ଆଣ୍ଡ କିଛି ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗରେ। Take care, bye bye, ଜୟ ଜଗନ୍ନାଥ।